ଭୁବନେଶ୍ୱର, କଟକରେ ସାର୍ବଜନୀନ ଗଣେଶ ପୂଜା ମନା। କରୋନା କଟକଣା ଦୃଷ୍ଟିରୁ ମଣ୍ଡପରେ ପୂଜା ବାରଣ କଲା କମିଶନରେଟ୍ ପୋଲିସ। ଟ୍ୱିଟ୍ କରି ସୂଚନା ଦେଲେ କମିଶନର। ଯୁକ୍ତ 2 ବିଜ୍ଞାନରେ ଶୂନ ରେଜଲ୍ଟ ପାଇଁ 15 ସ୍କୁଲକୁ ନୋଟିସ୍। କାହିଁକି ଆଡମିସନ ଅନୁମତି ଓ ବିଜ୍ଞାନ ପାଠ୍ୟକ୍ରମ ରଦ୍ଦ ନ ହେବ, କାରଣ ଦର୍ଶାଅ ନୋଟିସ୍ ଜାରି କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ରାଜ୍ୟରେ ପୁଣି 9 ଜୀବନ ନେଲା କରୋନା। ଦିନକରେ 1981 ଆକ୍ରାନ୍ତ ଚିହ୍ନଟ। ଲୋକାଲ କଣ୍ଟାକ୍ଟ 756। 24 ଘଣ୍ଟାରେ ସର୍ବାଧିକ 40,700 ସାମ୍ପଲ ଟେଷ୍ଟ। ଦେଶରେ ମଧ୍ୟ କରୋନା ସ୍ଥିତି ଅଣାୟତ୍ତ। ଦିନକରେ 942 ମୃତ, 67,000 ଆକ୍ରାନ୍ତ। ରାମ ମନ୍ଦିର ଟ୍ରଷ୍ଟର ମୁଖ୍ୟ ନିତ୍ୟ ଗୋପାଳ ଦାସଙ୍କୁ ମଧ୍ୟ କୋଭିଡ। 45 ଦିନ ପରେ ମଧ୍ୟ ରହସ୍ୟ ଘେରରେ ଆଦିତ୍ୟ ଦାସ ମୃତ୍ୟୁ। କ୍ରାଇମବ୍ରାଞ୍ଚ ତଦନ୍ତରେ ଅସନ୍ତୋଷ ପ୍ରକାଶ କଲେ ସହଯୋଗୀ। ସିବିଆଇ ତଦନ୍ତ ଦାବି। ଆତ୍ମହତ୍ୟା ନୁହେଁ, ହତ୍ୟା କରାଯାଇଥିବା ଅଭିଯୋଗ। ଜମି ବିବାଦକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ସଂଘର୍ଷ। ଦୁଇ ପରିବାର ଗଣ୍ଡଗୋଳରେ 6 ଜଣ ଗୁରୁତର, 2 ଜଣଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁର ସିବିଆଇ ତଦନ୍ତ ଦାବି କଲେ ଭଉଣୀ ରିୟା ଚକ୍ରବର୍ତ୍ତୀଙ୍କ ବିରୋଧ। ସେପଟେ ସୁପ୍ରିମକୋର୍ଟକୁ ବିହାରର ଉତ୍ତର, ମୁମ୍ବାଇରେ ବି ତଦନ୍ତ କରିପାରିବ ରାଜ୍ୟ ପୋଲିସ। ଦେଶର ଟ୍ୟାକ୍ସ ବ୍ୟବସ୍ଥାରେ ଆଉ ଏକ ସଂସ୍କାର। ସ୍ୱଚ୍ଛ କର ବ୍ୟବସ୍ଥା, ସଚୋଟକୁ ସମ୍ମାନ ପ୍ଲାଟଫର୍ମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରଳ ହେବ ବ୍ୟବସ୍ଥା, ଫେସଲେସ୍ ଆସେସମେଣ୍ଟ ଓ ଫେସଲେସ୍ ଅପିଲର ସୁବିଧା। ଏବଂ ପ୍ରବଳ ବର୍ଷା ଭିତରେ ଦିଲ୍ଲୀରେ ଚାଲିଛି ସ୍ୱାଧୀନତା ଦିବସ ପ୍ରସ୍ତୁତି। ଲାଲକିଲ୍ଲା ସାମ୍ନାରେ ପରେଡ୍ ପ୍ରସ୍ତୁତି। ସେପଟେ ଭୁବନେଶ୍ୱରରେ ଅଗଷ୍ଟ 15 ପାଇଁ ପ୍ରସ୍ତୁତି ଜୋରଦାର।